ଚକ୍ଷୁର ପଲକ ହୋଇ ନିସ୍ତେଜ, ହୋଇ ନିସ୍ତେଜ, ହୋଇ ନିସ୍ତେଜ।
କଣ ସବୁ ହେଇଗଲା?
ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
କୃଷ୍ଣ!
ଅଗ୍ରଜ!
ଏ ସବୁ ତାହେଲେ ତୋରି ଚକ୍ରାନ୍ତ।
ଦୈତ୍ୟରାଜ!
ହେ ବାସୁଦେବ, ଏ ଅସମୟରେ ମୋ ପାତାଳପୁରକୁ ଆଗମନ କାହିଁକି?
ବନ୍ଧୁ ଭାବରେ ବନ୍ଧୁତ୍ୱ ତୁମର ମତେ ଆଜି ଏତେ ବାଟକୁ ଟାଣି ଆଣିଛି।
କଣ କହିବାକୁ ଚାହାନ୍ତି?
ସେଇ ବନ୍ଧୁତ୍ୱର ପରାକାଷ୍ଠା ନେଇ ମୁଁ ଆଜି ଏ ପାତାଳପୁରରେ ଭିକ୍ଷାଶ୍ରୀ।
କଣ କହିଲେ? ମୋର ସେଇ ବନ୍ଧୁତ୍ୱର ପରାକାଷ୍ଠା ନେଇ ଆପଣ ମୋ ପାତାଳପୁରର ଭିକାରୀ?
ମୁଁ ଜାଣେ ତୁମେ ଧୀମା, ନ୍ୟାୟ ବଳ ତୁମକୁ ଜିଣିବାର ନାହିଁ। ଦାନବ ହେଲେ ବି ପରାୟଣ। ତେଣୁ ଦ୍ୱାରିକାର ଧର୍ମ କାର୍ଯ୍ୟ ନିମନ୍ତେ ମୋର ତିନି ଗୋଟି ଭିକ୍ଷା ଦରକାର।
ଆନନ୍ଦ ବାସୁଦେବ, ହୀରା, ନୀଳା, ମୋତି, ମାଣିକ ମୋ ପାତାଳପୁରରେ ଯାହା ଅଛି ଆପଣଙ୍କୁ ଦାନ କରିବି ବାସୁଦେବ।
ଯାହା ମାଗିବି ଅଚିରେ ପ୍ରଦାନ କରିବେ?
ମାଗନ୍ତୁ।
ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ ଦୈତ୍ୟ।
ଅଚିରେ ପ୍ରଦାନ।
ନା ସମ୍ରାଟ, ସତ୍ୟ କରିବାରେ ନାହିଁ ପ୍ରୟୋଜନ। ଏଇ ମୁହୂର୍ତ୍ତରେ ଫେରି ଯାଆନ୍ତୁ ପାତାଳପୁରୀ। ଚକ୍ରୀୟ ଚକ୍ରାନ୍ତରେ ପାତାଳପୁରୀର ଆଲୋକ ବି ଲିଭି ଯାଇପାରେ।
ତମେ ଚୁପ୍ କର। ମାଗନ୍ତୁ ବାସୁଦେବ, ମୁଁ ସତ୍ୟ କହୁଛି, ପାତାଳ ଚଣ୍ଡୀ ପାଖରେ ଶପଥ କରି କହୁଛି, ଏମିତି ଯଦି ପାତାଳ ସମ୍ରାଟର ଜୀବନ ପର୍ଯ୍ୟନ୍ତ ଆପଣ ମାଗନ୍ତି, ମୋ କୁଞ୍ଚିତ ମନ।
ତେବେ ମାଗିବି।
ମାଗନ୍ତି।
ମୋର ପ୍ରଥମ ଭିକ୍ଷା ଶାମ୍ବ ଆଉ ଅଗ୍ରଜଙ୍କର ମୁକ୍ତି।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ସେନାପତି, ମୋ ପାତାଳ ସମ୍ରାଟଙ୍କର ଆହ୍ୱାନ। ମୁଁ ଆଦେଶ ଦେଇଥିଲି ଶାମ୍ବ କୁମାରକୁ ବନ୍ଦୀ କରିବା ପାଇଁ।
ଆଜ୍ଞା।
ମୁଁ ପୁଣି ଆଦେଶ କରୁଛି, ଶାମ୍ବ କୁମାରକୁ ବନ୍ଦୀରୁ ମୁକ୍ତି କରାଯାଉ। ଆରେ ଯା।
ଆଜ୍ଞା ସମ୍ରାଟ।
ଆରେ ଯା। ଖୋଲିଦିଅ। ଆଉ ଦ୍ୱିତୀୟ ଭିକ୍ଷା ମାଗନ୍ତୁ ବାସୁଦେବ।
ଆଉ ଦ୍ୱିତୀୟ ଭିକ୍ଷା, ପ୍ରଭାମୟଙ୍କର ପ୍ରଭାସ କ୍ଷେତ୍ରକୁ ଶୁଭ ଆଗମନ।
ମାଗନ୍ତୁ। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆଉ ତୃତୀୟ ଭିକ୍ଷା?
ଆପଣଙ୍କ ଉପରେ ନ୍ୟସ୍ତ ରହିଲା, ଆବଶ୍ୟକ ହେଲେ ନିଶ୍ଚୟ ମାଗି ନେବି।
ନିଶ୍ଚୟ, ନିଶ୍ଚୟ ବାସୁଦେବ, ନିଶ୍ଚୟ।
କୃଷ୍ଣ!
ଅଗ୍ରଜ!
ମତେ ପାତାଳ ଉପରେ ଲାଞ୍ଛନା ଦେବା ପାଇଁ ତୋର ଏତେ ଚକ୍ରାନ୍ତ?
ଏଥିରେ ଚକ୍ରାନ୍ତ ନାହିଁ ଅଗ୍ରଜ।
ଚକ୍ରାନ୍ତ ନାହିଁ?
ଦେବତାର ଶକ୍ତି ନେଇ ଆପଣଙ୍କର ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ। ଆପଣ ଜାଣନ୍ତି ଠାକୁରେ, ଶାନ୍ତି, ମୈତ୍ରୀ, ମମତା ଦ୍ୱାରା ବିଶ୍ୱର ବନ୍ଧୁତ୍ୱ ପ୍ରତିଷ୍ଠା କରାଯାଏ, ଗର୍ବ, ଦମ୍ଭ, ହିଂସା, ଅହଙ୍କାର ଦ୍ୱାରା ନୁହେଁ। ଏଥର ଆମକୁ ବିଦାୟ ଦିଅନ୍ତୁ ଦୈତ୍ୟପତି।
ନିଶ୍ଚୟ ବାସୁଦେବ, ନିଶ୍ଚୟ। ହେ ଶଙ୍କର୍ଷଣ, ଏ ଶାମ୍ବ କୁମାରକୁ ବନ୍ଦୀ କରିବା ଏ ପାତାଳ ସମ୍ରାଟର ମନରେ ଗୋଟେ ଅଭିଳାଷ ଥିଲା। ସେଥିପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ଶଙ୍କର୍ଷଣ।
ଦୈତ୍ୟରାଜ, ତୁମେ ଯେ କେବଳ ମଥୁରା ଆଉ ଦ୍ୱାରକାର ବନ୍ଧୁ ତା ନୁହଁ, ତୁମେ ମୋ ହୃଦୟ ରାଜ୍ୟର ପରମ ବନ୍ଧୁ। ତୁମେ ଦାନବ ହେଲେ ବି ତୁମର ସ୍ଥାନ ଦେବତାଙ୍କ ଉପରେ। ନିମନ୍ତ୍ରଣ ରହିଲା, ପ୍ରଭାସ ଯଜ୍ଞକୁ ଶୁଭ ଆଗମନ କରିବେ।
ନିଶ୍ଚୟ, ନିଶ୍ଚୟ ଶଙ୍କର୍ଷଣ, ନିଶ୍ଚୟ। ହେ ବାସୁଦେବ, ହେ ଶଙ୍କର୍ଷଣ, ହେ ଶମ୍ଭ, ହେ ମା ପ୍ରଭା, ବଡ଼ ଠାକୁରଙ୍କ ସହିତ ପ୍ରଭାସ କ୍ଷେତ୍ରକୁ ବିଦାୟ ନିଅ।
ଦୈତ୍ୟରାଜ, ଆଉ କାଳ ବିଳମ୍ବ ନ କରି ଆମକୁ ବିଦାୟ ଦିଅନ୍ତୁ। ରାତ୍ର ପାହିଲେ ପ୍ରଭାସ ଯଜ୍ଞର ଶୁଭ ଦିବସ।
ନିଶ୍ଚୟ।
ବିଦାୟ ଦିଅନ୍ତୁ।
ବିଦାୟ।
ଜୟ ଜଗବନ୍ଧୁ ରାଧିକା ପ୍ରାଣ ହେ ବଂଶୀ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ।
ଏ ସେନାପତି, ମୁଁ କହିଥିଲି ପ୍ରଭା ମୋ, ଆଉ ନେଇଗଲି କି ପ୍ରଭାକୁ ମୁଁ? ଦେଖିଲୁ?
ଯା, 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 ଯା। କେତେ ବାଟ ନେଇକି ଯିବୁ? ପ୍ରଭା ପାଇଁ ମୁଁ ଆଜି ପାଗଳ ହେଇଯାଇଛି। ପ୍ରଭାକୁ ନ ପାଇଲେ ମୁଁ ପାଗଳ ହେଇଯିବି। ପ୍ରଭା ପ୍ରେମରେ ମୁଁ ପାଗଳ। ପ୍ରଭା ମର୍ତ୍ତ୍ୟପୁରକୁ ଯାଇଛି ମାନେ ମୁଁ ତାକୁ ସବୁ ଦେଇଦେବି। ପ୍ରଭାକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଖାଦ୍ୟ ଗ୍ରହଣ କରିବିନି। ଆଲୋ ପ୍ରଭା, ପ୍ରଭା, ପ୍ରଭା ଲେ।